କୁଜଙ୍ଗ ବାର ଆସୋସିଏସନ ତରଫରୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଉଛି। ଚାରିପାଖକୁ ଆମେ ନଷ୍ଟ କରିଦେଇଛୁ, ଭବିଷ୍ୟତର ଚିନ୍ତା କରୁନାହୁଁ। ଏହାଦ୍ୱାରା କଳକାରଖାନା, ଗଛ କାଟିବା, ରାସ୍ତାଘାଟରେ ଯାନବାହନ ଚଳାଚଳ ବୃଦ୍ଧି କରିବା, ସମୁଦ୍ର ପାଣିକୁ ପ୍ରଦୂଷିତ କରିବା ଉପରେ ଆମେ ଗୁରୁତ୍ୱ ଦେଉନାହୁଁ, ଯାହାଫଳରେ ଆମ ଚାରିପାଖ ପ୍ରଦୂଷିତ ହୋଇଯାଇଛି। ଏଥିପାଇଁ ଏବେଠାରୁ ଆମକୁ ଗୁରୁତ୍ୱର ସହ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ମାନବିକ ଅଧିକାରୀ କମିଶନ ଜଷ୍ଟିସ ଶତ୍ରୁଘ୍ନ ପୂଜାହାରୀ କହିଛନ୍ତି। କୁଜଙ୍ଗଠାରେ ଆୟୋଜିତ ଏକ ସଭାରେ ଜଷ୍ଟିସ ପୂଜାହାରୀ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରିଥିଲେ। ବିଶ୍ୱ ପରିବେଶ ଦିବସରେ ଓଡ଼ିଶା ମାନବିକ ଅଧିକାରୀ କମିଶନ ଓ କୁଜଙ୍ଗ ବାର ଆସୋସିଏସନ ମିଳିତ ଆନୁକୂଲ୍ୟରେ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥିଲା। କୁଜଙ୍ଗ ବାର ଆସୋସିଏସନ ସଭାପତି AND Yadav ସ୍ୱାଗତ ଭାଷଣ ଦେବା ପରେ ପୂର୍ବତନ ସଭାପତି ଆଡଭୋକେଟ ଅମୃତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଡଭୋକେଟ ଅସୀମ ଅମିତାଭ ଦାସ, ଚିତ୍ତରଞ୍ଜନ ମହାପାତ୍ର, ସାମ୍ବାଦିକ ପ୍ରିୟରଞ୍ଜନ ସାହୁ, ଜଗତସିଂହପୁର ଜିଲ୍ଲା ଜଜ୍ ଶ୍ରୀନିବାସ ପ୍ରତିହାରୀ, ହାଇକୋର୍ଟର ବରିଷ୍ଠ ଆଡଭୋକେଟ ସୌରଚନ୍ଦ୍ର ମହାପାତ୍ର ପ୍ରମୁଖ ପରିବେଶ ସୁରକ୍ଷା ଦିଗରେ ଆମର ଅବଦାନ ଉପରେ ବିଶଦ ଆଲୋଚନା କରିଥିଲେ। କୁଜଙ୍ଗ ହୋଇଥିବା ପରିବେଶ ସୁରକ୍ଷା ସମ୍ପର୍କରେ କୁଜଙ୍ଗର ଓକିଲମାନେ ମିଳିତ ଭାବେ କୁଜଙ୍ଗ ବଜାରରେ ମିଳିଥିବା ପଲିଥିନକୁ କିଭଳି ଭାବରେ ବନ୍ଦ କରିହେବ, ସେଥିପାଇଁ ସଚେତନ ସୃଷ୍ଟି କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହାଫଳରେ ଯେଉଁଥିପାଇଁ ପରିବେଶ ଆଜି ଦୂଷିତ ହେଉଛି, ତାର ଦୂର ହୋଇପାରିବ ବୋଲି ବକ୍ତାମାନେ କହିଥିଲେ। ଜଗତସିଂହପୁର ଜିଲ୍ଲାର କମ୍ ସଂଖ୍ୟକ ବୃକ୍ଷରାଜିକୁ ଆମେ କାଟିଦେଇ ସେହି ସ୍ଥାନରେ ଆଉ ବୃକ୍ଷରୋପଣ କରାଯାଇ ନଥିବା ଯୋଗୁଁ ଏଥିପାଇଁ ପାଗ ଅନୁକୂଳ ହେଉନାହିଁ। ଝିପଝିପ୍ ବର୍ଷା ବଦଳରେ ତୁହାକୁ ତୁହା ବର୍ଷା ଓ ଝଡ଼ ସୃଷ୍ଟି ହେଉଛି। ଏଥିପାଇଁ ସରକାର ଓ କାରଖାନାମାନେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କୁଜଙ୍ଗ ବାର ଆସୋସିଏସନ ନିର୍ବାଚିତ ସଦସ୍ୟମାନେ ଏହି ଉତ୍ସବରେ ସମସ୍ତ ସହଯୋଗ କରିଥିଲେ। କୁଜଙ୍ଗ ବିଭିନ୍ନ ଅଦାଲତରେ ବିଚାରପତି, ମାନବିକ ଅଧିକାରର ସଦସ୍ୟ, ପରିବେଶ ସୁରକ୍ଷା ସଦସ୍ୟ, ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି, ଆଡଭୋକେଟ ମାନେ ଯୋଗ ଦେଇଥିଲେ। କୁଜଙ୍ଗ ଓକିଲ ସଂଘ ସମ୍ପାଦକ ବ୍ରଜକିଶୋର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଇତିଶ୍ରୀ ପ୍ରିୟଦର୍ଶିନୀ ଉତ୍ସବରେ ସଂଯୋଜନା କରିଥିଲେ। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।